ଚିନ୍ତା ବଢ଼ାଇଲା ଏପି ଷ୍ଟ୍ରେନ୍। ପୂର୍ବ ତୁଳନାରେ 15 ଗୁଣ ଅଧିକ ଘାତକ N440K। Andhra Pradesh କୁର୍ଣ୍ଣୁଲରେ ପ୍ରଥମ ଭାଇରସ ଚିହ୍ନଟ। 3 ଦିନରେ ଗୁରୁତର ହେଉଛନ୍ତି ରୋଗୀ। ଦ୍ରୁତ ଗତିରେ ଅନ୍ୟକୁ ସଂକ୍ରମିତ କରିବାରେ ସକ୍ଷମ। ଦେଶରେ 2 କୋଟି ପାର କଲା ପଜିଟିଭ ସଂଖ୍ୟା। ପ୍ରଥମ 50 ଲକ୍ଷ ପହଞ୍ଚିବାକୁ ଲାଗିଥିଲା 197 ଦିନ। ଏବେ 15 ଦିନରେ 50 ଲକ୍ଷ ସଂକ୍ରମିତ। ଗତ 24 ଘଣ୍ଟାରେ 3449 ମୃତ। କାଲି ଲକଡାଉନ, ଆଜି ବଜାରରେ ହାଉଜାଉ। କଟକ ମାଲଗୋଦାମରେ ପ୍ରବଳ ଭିଡ଼। ରାଜଧାନୀରେ ଦୋକାନ ଆଗରେ ଜନଗହଳି। ଏପଟେ ତାଲାବନ୍ଦ ପାଇଁ କମିଶନରେଟ୍ ପୋଲିସର କଡ଼ା ନାକାବନ୍ଦୀ ପ୍ରସ୍ତୁତି। ଅମାନିଆଙ୍କୁ ପେଟେଣ୍ଟ ମେଡିସିନ। ଧାଡ଼ିରେ ଠିଆ କରି ଉଠବସ କରାଇଲା ପୋଲିସ। ଲକଡାଉନ ନିୟମ ନ ମାନି ରାସ୍ତାରେ ବୁଲୁଥିଲେ। ହରିୟାଣା ଅମ୍ବାଲାର ଦୃଶ୍ୟ। ଭୁଲର ପୁନରାବୃତ୍ତି ନ କରିବାକୁ ଚେତାବନୀ। ଲାଲ ବାହିନୀର ଲାଲ ତାଣ୍ଡବ। ପଣ୍ଡ ହେଲା ମାଓ ଯୋଜନା। ଅଳ୍ପକେ ବର୍ତ୍ତିଲେ ଯବାନ। ସୁକମା ଜିଲ୍ଲା ମିନପ୍ପା ଜଙ୍ଗଲରୁ 10 କେଜିରୁ ଅଧିକ ଓଜନର ଲ୍ୟାଣ୍ଡମାଇନ୍ ଠାବ। ଉଦ୍ଧାର କରି ନଷ୍ଟ କଲେ ସିଆରପିଏଫ୍ ଯବାନ। ଏବଂ ଅଲଗା ହେଲେ ବିଲ୍ ଗେଟ୍ସ ଓ ମେଲିଣ୍ଡା। ବିବାହର 27 ବର୍ଷ ପରେ ପରସ୍ପରକୁ ଦେଲେ ଛାଡ଼ପତ୍ର। ହେଲେ ଫାଉଣ୍ଡେସନ ପାଇଁ ଏକାଠି କରିବେ କାମ। 1987ରେ ଭେଟ, 94ରେ ହୋଇଥିଲା ବାହାଘର।